ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଆପଣ ଥରେ ଦୃଶ୍ୟକୁ ଦେଖି ନିଅନ୍ତୁ। ଦବିଗଲା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା, ଫସିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଗଲା ଡ୍ରାଇଭର ଜୀବନ। ରାସ୍ତା ଦବିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଡୁବଳିଆଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଟି ହଠାତ୍ ବନିଯାଇଥିଲା। 15 ଫୁଟରୁ ଅଧିକ ଲମ୍ବର ବିରାଟ ଗାତ ସୃଷ୍ଟି ହୋଇଛି। ଏହି ରାସ୍ତା ଏବେ ପୁରାପୁରି ଦବି ଯାଇଛି। ଏହି ରାସ୍ତାରେ ଏକ ଚିପ୍ସ ବୋଝେଇ ଟ୍ରାକ୍ଟର ଯାଉଥିବା ବେଳେ ରାସ୍ତାଟି ହଠାତ୍ ଦବି ଯାଇଥିଲା, ଆଉ ଯେଉଁଥିପାଇଁ ଟ୍ରାକ୍ଟରଟି ସେଥିରେ ଖସି ପଡ଼ିଥିଲା। ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ଡ୍ରାଇଭର ଜୀବନ ଅଳ୍ପକେ ବଞ୍ଚି ଯାଇଛି। ଏହି ରାସ୍ତା ଉପରେ ବରୁଣଗଡ଼ିଆ ପଞ୍ଚାୟତ ସମେତ ଦରଡ଼ା, ମୁକୁଳିସି, ଇଳଦା, ସାହାଡ଼ା ପଞ୍ଚାୟତ 20,000ରୁ ଅଧିକ ଲୋକେ ନିର୍ଭର କରିଥାନ୍ତି। ରାସ୍ତା ଦବିଯିବା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତୁରନ୍ତ ମରାମତି କରିବା ପାଇଁ ଦାବି ହୋଇଛି। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ପାଇପ୍ ଲାଇନ୍ କାମ ହେଉଥିବା ସମୟରେ ପାଇପ୍ ବିଛାଇବା ପାଇଁ ଏହି ରାସ୍ତା ତଳୁ ମାଟି ଖୋଳି ପାଇପ୍ ବିଛାଯାଇଥିଲା। ମାତ୍ର ବିଭାଗୀୟ ଅଧିକାରୀ ଏହାର ଠିକ୍ ଭାବରେ ତଦାରଖ କରୁନଥିବାରୁ ଠିକାଦାର ପାଇପ୍ ବିଛାଇ ସାରିବା ପରେ ଠିକ୍ ଭାବରେ ମରାମତି ନକରି ଚମ୍ପଟ ମାରିଥିବାରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ତେଣୁ ଏହାର ମରାମତି କରି ରାସ୍ତା ନିର୍ମାଣ କରିବା ପାଇଁ ଦାବି ଜୋର ଧରିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।